ନମସ୍କାର, ମୁଁ ନିବେଦିତା। କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାଇନ୍ସ ଅଟୋନମସ୍ କଲେଜ ହିଞ୍ଜିଳିକାଟୁରେ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ପକ୍ଷରୁ ଜାତୀୟ ପାଠଚକ୍ର ଅନୁଷ୍ଠିତ ହୋଇଛି। ଚାଲନ୍ତୁ ଦେଖିବା ଏହି କାର୍ଯ୍ୟକ୍ରମଟି କିପରି ଭାବରେ ଚାଲୁ ରହିଛି।
ହିଞ୍ଜିଳିକାଟୁ ସାଇନ୍ସ କଲେଜରେ ଯେଉଁ ଓଡ଼ିଆ ବିଭାଗ ଦ୍ୱାରା ଯେଉଁ କରାଯାଇଛି ଜାତୀୟ ପାଠଚକ୍ର, ସ୍ୱାଧୀନତା ପରବର୍ତ୍ତୀ ସମୟରେ ଓଡ଼ିଆ ଗଦ୍ୟ ସାହିତ୍ୟ ଉପରେ ଯେଉଁ ପାଠଚକ୍ର କରାଯାଇଛି, ସେଇଥିପାଇଁ ମୁଁ କଲେଜର ଅଧ୍ୟକ୍ଷ ଏବଂ ଓଡ଼ିଆ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ଦୀନବନ୍ଧୁ ମହାନ୍ତିଙ୍କୁ ସେଥିପାଇଁ ଅଭିନନ୍ଦନ ଜଣାଉଛି। ଓଡ଼ିଶାରେ ଓଡ଼ିଆର ପ୍ରଚାର ପ୍ରସାର କରିବା ପାଇଁ ଏହା ବହୁତ ସାହାଯ୍ୟ କରିବ।
ସ୍ୱାଧୀନତା ପରବର୍ତ୍ତୀ କଥା ସାହିତ୍ୟ ତଥା ଗଳ୍ପ ଉପନ୍ୟାସ ସାହିତ୍ୟରେ କ'ଣ ବୈଶିଷ୍ଟ୍ୟତା ଅଛି, କ'ଣ ସ୍ୱାଧୀନତା ପରବର୍ତ୍ତୀ କଥା ସାହିତ୍ୟ ଆମ ସମାଜ ପ୍ରତି ସମାଜକୁ କେମିତି ଉଦ୍ବୋଧନ ଦେଇଛି, ଆଉ ସମାଜର ଚିତ୍ର କେମିତି ପ୍ରତିଫଳିତ ହୋଇଛି, ଆଉ ସମାଜର ଦିଗ୍ଦର୍ଶକ ଭାବରେ କେମିତି ଜନଜୀବନର ଜୀବନ ଦର୍ଶନକୁ ଫୁଟେଇଛି, ସେଇ ବିଷୟରେ ଆଲୋଚନା କରାହେଇଥିଲା।
ବରେଣ୍ୟ କିଛି ଯୁବ ସାହିତ୍ୟିକ ତଥା ବେଶୀ ବରିଷ୍ଠ ସାହିତ୍ୟିକ, ଅଧ୍ୟାପକ, ଅଧ୍ୟାପିକା ଏବଂ ଅନେକ ପ୍ରାଧ୍ୟାପକଙ୍କ ଉପସ୍ଥିତିରେ ଆଲୋଚନା ଚକ୍ରଟି ଆୟୋଜିତ ହୋଇଥିଲା। ଏଥିରେ ସମସ୍ତଙ୍କ ବିଷୟବସ୍ତୁ ଯେଉଁ ଆମର ସ୍ୱାଧୀନତା ପରବର୍ତ୍ତୀ ମୁହୂର୍ତ୍ତରୁ ଅଦ୍ୟାବଧି ଯେଉଁ ସବୁ ସାମାଜିକ ଉପନ୍ୟାସ ହେଉ ବା କ୍ଷୁଦ୍ରଗଳ୍ପରେ ଯେଉଁ ସବୁ ପରିବର୍ତ୍ତନ ଧାରା ଉପଲିଖିତ ହୋଇଛି ଏବଂ ଯାହା ଆଜିର ସାହିତ୍ୟର ବାଣୀକୁ ରୁଦ୍ଧିମନ୍ତ କରିଛି, ସେ ଉପରେ ଆଲୋକପାତ ହୋଇଥିଲା।
ଓଡ଼ିଆ ବିଭାଗ ତରଫରୁ ଜାତୀୟ ପାଠ୍ୟଚକ୍ର ଆଲୋଚନା ହୋଇଥିଲା। ଏହି ପାଠ୍ୟଚକ୍ର ମୁଖ୍ୟ ଥିଲା ସ୍ୱାଧୀନତା ପରବର୍ତ୍ତୀ କଥା ସାହିତ୍ୟ। ବିଶ୍ୱବିଦ୍ୟାଳୟର ମୁଖ୍ୟ କୁଳପତି ଓ ତାଙ୍କ ସହିତ ଅନ୍ୟାନ୍ୟ କଲେଜର ଅଧ୍ୟାପକ, ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ସେ ଆମକୁ ଏହି ପାଠ୍ୟଚକ୍ର ଆଲୋଚନାରେ ଅନେକ କଥା କହିଥିଲେ।
ସରକାର ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଓଡ଼ିଆ ଭାଷା ଏବଂ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଜାଗ୍ରତ କରିବା ପାଇଁ ଏବଂ ଆମ ସାହିତ୍ୟ କ'ଣ ଥିଲା ଏବଂ ସାହିତ୍ୟ ବର୍ତ୍ତମାନ କେତେ ଦୂର ଆଗକୁ ଆସିଛି ଏବଂ କେତେ ସମୃଦ୍ଧ ହେଇଛି ଏବଂ ତାଙ୍କ ଜୀବନରେ ସାହିତ୍ୟର ଉପାଦେୟତା କେତେ ଏବଂ ଜୀବନ ପର୍ଯ୍ୟାୟ ପାଇଁ ତାଙ୍କ ଜୀବନର ଚଳଣି ପାଇଁ ସଂସ୍କୃତି ପରମ୍ପରାକୁ କିପରି ଜାବୁଡ଼ି ଧରି ବଞ୍ଚିବା, ନିଶ୍ଚିତ ଭାବରେ ଯେଉଁ ଟପିକ୍ଟା ରଖାଯାଇଥିଲା ଆଜିର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ, ଅତୀତର ଯେଉଁ କଥା ଆଇମା ବୁଢ଼ୀ ଅସୁରୁଣୀର କଥା ଆମେ କହୁଥିଲେ, ଆଜିର ଗଳ୍ପ ଭିତରେ କେଉଁ ପ୍ରକାର ମିଥ୍ ରହିଛି, କେଉଁ ପ୍ରକାର ବଦଳି ଯାଇଛି, ଆଜିର ସାହିତ୍ୟର ଧାରା କିପରି ବଦଳି ଯାଇଛି, ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଏହା ଉପାଦେୟ ହେବ ବୋଲି ମୁଁ ଆଶା କରୁଛି।
ମୁଖ୍ୟ ବିଷୟବସ୍ତୁ ହେଲା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ ଆମର ଭବିଷ୍ୟତ ପାଇଁ ଏକ ଉଜ୍ଜଳତମ ଜ୍ୟୋତି ରୂପେ କାର୍ଯ୍ୟ କରିବ ଏବଂ ଯେଉଁ ଅଧ୍ୟାପକ ଅଧ୍ୟାପିକା ଆମକୁ ଯେଉଁ ବାର୍ତ୍ତା ଦେଇଛନ୍ତି ଏହା ଉପରେ, ଏହା ଆମ ଭବିଷ୍ୟତରେ ବହୁତ ଉପକାରୀ ହେବ।
ପାଠଚକ୍ରର ଶୀର୍ଷକ ରହିଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ସମେତ ଅନେକ ଅଧ୍ୟାପକ ଏବଂ ଅଧ୍ୟାପିକା ଯୋଗଦାନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଉପକାରିତା ସମେତ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ପାଠଚକ୍ରଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଗାମୀ ଭବିଷ୍ୟତରେ ସଫଳତା ଆଣିଦେବ। ହିଞ୍ଜିଳିକାଟୁରୁ ରିପୋର୍ଟର ପବିତ୍ର ପାତ୍ରଙ୍କ ସହ ନିବେଦିତା ସାହୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।